+2 ସେକେଣ୍ଡ ଇୟର୍ର ଏଜୁକେସନ୍ର ଛାତ୍ରଛାତ୍ରୀ, +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଛାତ୍ରଛାତ୍ରୀମାନେ, ମୁଁ ତୁମର ଲଗାତାର ଭାବରେ ବ୍ୟୁରୋ ବହିରୁ ପଢ଼ଉଛି, ବ୍ୟୁରୋ ବହିରୁ ପଢ଼ଉଛି ପିଲେ। ତ ୟୁନିଟ୍ 1ର କମ୍ପ୍ଲିଟ୍ ସରିଛି ବ୍ୟୁରୋ ବହିରୁ। ୟୁନିଟ୍ 2ର ମୁଁ ଶିକ୍ଷଣ ବିଷୟ କମ୍ପ୍ଲିଟ୍ କରିଦେଇଛି, ଟୋଟାଲ୍ ବହିରୁ ପଢ଼େଇ ଦେଇଛି ବ୍ୟୁରୋ ବହିରୁ। ଆଜି ବ୍ୟୁରୋ ବହିର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ ମନେ ରଖ, ବ୍ୟୁରୋ ବହି ହେଉଛି CHSEର ବହି। ଯେହେତୁ CHSE ବହିରୁ ଆମେ ପଢ଼ିବା, ତ ଏଥିରୁ ଅଧିକରୁ ଅଧିକ ଚାନ୍ସ ଥାଏ କୋଶ୍ଚିନ୍ ଆସିବା ପାଇଁ ପରୀକ୍ଷାରେ। ତ ପିଲେ, ଆଜି ପ୍ରଥମ ତୁମର ୱିକଲି ଟେଷ୍ଟ କରାଯିବ, ଇଂଲିଶ ପରୀକ୍ଷା କରାଯିବ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ପ୍ୟାସେଜ୍ କୋଶ୍ଚିନ୍ ପଡ଼ିବ 20 ମାର୍କସର ପିଲାମାନେ, ହେଲା। ୱିକଲି ଟେଷ୍ଟ କରାଯିବ ତୁମର। ୱିକଲି ଟେଷ୍ଟ ହେଉଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ହେବ। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନ, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆରାମସେ ତୁମେ ସେଠି ଜଏନ୍ ହେଇଯାଅ। ଏବଂ ୱିକଲି ଟେଷ୍ଟ କରାଯାଉଛି, ଯେତେ ଗୁଡ଼ିଏ ମୁଁ କ୍ଲାସ୍ କରୁଛି ତା'ର PDF ଫ୍ରିରେ ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରାଯାଉଛି। ତ ଯିବା ଆଜିର ପ୍ରଶ୍ନର ଉତ୍ତର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିକ୍ଷଣ ଯେଉଁ ବିଷୟ ରହିଛି, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍, ଶିକ୍ଷଣ ଏବଂ ଅଭିପ୍ରେରଣା ରହିଛି ଯେଉଁ ବିଷୟ, ଏଜୁକେସନ୍ ୟୁନିଟ୍ 2ର, ତାର ତ ବ୍ୟୁରୋ ବହିରୁ ପଢ଼େଇ ଦେଇଛି ସବୁ, ମାନେ ଲାଇନ୍ ବାଇ ଲାଇନ୍। ତାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ତ ଦେଖ ପିଲେ, ପ୍ରଥମ ପ୍ରଶ୍ନ ଏଠି ତୁମ ସାମ୍ନାରେ, ଉତ୍ତର ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଦବ ପିଲେ। ତ ପିଲେ, ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ରହିଛି, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭାବନା? ପୁରସ୍କାର ପ୍ରାପ୍ତି ପାଇଁ ପିଲାମାନେ, ତ ଦେଖ, ବାହ୍ୟ ଅଭିପ୍ରେରଣା, ଆନ୍ତଃ ଅଭିପ୍ରେରଣା, ପ୍ରାକୃତିକ ଅଭିପ୍ରେରଣା, ଅପ୍ରାକୃତିକ ଅଭିପ୍ରେରଣା। ତ ଉତ୍ତରଟି ହେଇଯିବ ବାହ୍ୟ ଅଭିପ୍ରେରଣା ପିଲାମାନେ। ପିଲେ ଦେଖିବା, ତ ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ପିଲେ? ପାଭଲଭ ଥିଲେ, ମ୍ୟାକଡୁଗଲ ଥିଲେ, ନା ଫ୍ରଏଡ ଥିଲେ, ନା ଇଏଲ୍ ଥର୍ନଡାଇକ୍ ଥିଲେ ପିଲାମାନେ? ପିଲେ, ପ୍ରଶ୍ନର ଉତ୍ତର ହେଇଯିବ ଇଏଲ୍ ଥର୍ନଡାଇକ୍। କିଏ କିରେ? ନା ଇଏଲ୍ ଥର୍ନଡାଇକ୍ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନ୍ତର୍ଦୃଷ୍ଟି ଶିକ୍ଷଣ କାହା ଉପରେ ପରୀକ୍ଷା ହୋଇଥିଲା ପିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କାହା ଉପରେ ପରୀକ୍ଷା ହୋଇଥିଲା ପିଲେ? ଠେକୁଆ ଉପରେ, ସିମ୍ପାଜି ଉପରେ, ବିରାଡ଼ି ଉପରେ, ହଁ, କୁକୁର ଉପରେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ନା ସିମ୍ପାଜି ଉପରେ। ଆମର ଉତ୍ତରଟି କ'ଣ ହେଇଯିବ? ନା ସିମ୍ପାଜି ଉପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି କେଉଁ ଶିକ୍ଷଣ ପାଇଁ ଦରକାର ପିଲେ? ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି କେଉଁ ଶିକ୍ଷଣ ପାଇଁ ଦରକାର? ଅଭ୍ୟାସ ନିୟମ ପାଇଁ, ଫଳାଫଳ ନିୟମ ପାଇଁ, ପ୍ରସ୍ତୁତି ନିୟମ ପାଇଁ ନା ସାମ୍ପ୍ରତ୍ୟ ନିୟମ ପାଇଁ ପିଲେ? ତ ଉତ୍ତରଟି ଏଇଠି ହେଇଯିବ ପ୍ରସ୍ତୁତି ନିୟମ। ସରି ପିଲେ, ତ ଉତ୍ତରଟି ଆମର ହେଇଯିବ ପ୍ରସ୍ତୁତି ନିୟମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। +2 ସେକେଣ୍ଡ ଇୟର୍ ଏଜୁକେସନ୍ର ୟୁନିଟ୍ 2ର ଶିକ୍ଷଣ ବିଷୟର ବ୍ୟୁରୋ ବହିର ପ୍ରଶ୍ନ ଉତ୍ତର। ଆଜି ଇଭିନିଂ ସନ୍ଧ୍ୟା 7ଟାରେ ତୁମର ଗୋଟେ ୱିକଲି ଟେଷ୍ଟ କରାଯିବ ଇଂଲିଶର, 20 ମାର୍କସର ପ୍ୟାସେଜ୍ କୋଶ୍ଚିନ୍। ପ୍ଲାଟଫର୍ମ ହେବ ହ୍ୱାଟ୍ସଅପ୍ ଗ୍ରୁପ୍। ତ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଆମ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଜଏନ୍ ହେଇଯାଅ ପିଲେ। ହଁ, ଗେଷ୍ଟାଲଟ୍ ଶବ୍ଦଟି କେଉଁ ଭାଷାରୁ ଆନିତ? ଜର୍ମାନ ଭାଷାରୁ, ଇଂରାଜୀ ଭାଷାରୁ, ଲାଟିନ୍ ଭାଷାରୁ ନା ରୁଷିଆ ଭାଷାରୁ? ତ ଆନ୍ସରଟି ହେଇଯିବ କ'ଣ ନା ଜର୍ମାନ ଭାଷାରୁ। ଗେଷ୍ଟାଲଟ୍ ଶବ୍ଦଟି ଜର୍ମାନ ଭାଷାରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ମ୍ୟାକଡୁଗଲ କାହାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷା କରିଥିଲେ ପିଲେ? ମ୍ୟାକଡୁଗଲ କାହାକୁ ନେଇକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷା କରିଥିଲେ ପିଲାମାନେ? କୁକୁରକୁ ନା ବିରାଡ଼ିକୁ ନା ମୂଷାକୁ ନା ଠେକୁଆକୁ ପିଲାମାନେ? ତ 7 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଏଠି ମୂଷା। ତ ମ୍ୟାକଡୁଗଲ ମୂଷାକୁ ନେଇକି ପରୀକ୍ଷା କରିଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ ପିଲେ? ପଶୁବୁଦ୍ଧି ପୁସ୍ତକ ରଚୟିତାର ପାଭଲଭ, ଥର୍ନଡାଇକ୍, କୋହଲର ନା ସ୍କିନର? ପଶୁବୁଦ୍ଧି ପୁସ୍ତକ ରଚୟିତା କିଏ କିରେ? ତ ଉତ୍ତରଟି ହେଇଯିବ ଏଠି ଥର୍ନଡାଇକ୍ ପିଲେ। ଆନ୍ସର ହେଇଯିବ ଥର୍ନଡାଇକ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପାଭଲଭ କାହା ଉପରେ ନିଜେ ପରୀକ୍ଷା କରିଥିଲେ? ପାଭଲଭ କାହା ଉପରେ ନିଜର ପରୀକ୍ଷା କରିଥିଲେ ପିଲାମାନେ? ନା କୁକୁର ଉପରେ, ନା ବିରାଡ଼ି ଉପରେ, ନା ମୂଷା ଉପରେ, ନା ମାଙ୍କଡ଼ ଉପରେ? ତ ଉତ୍ତରଟି ଏଇଠି ହେଇଯିବ କୁକୁର ଉପରେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଥର୍ନଡାଇଙ୍କର ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ପିଲେ? କେଉଁଟି ଥର୍ନଡାଇଙ୍କର? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ନା ମନୋନୟନ ନିୟମ, ନା ପିଲାମାନେ ଫଳାଫଳ ନିୟମ? ତ ଉତ୍ତରଟି ହେଇଯିବ ମନନ ନିୟମ, ମନନ ନିୟମ ହେଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କିଏ କୋହଲରଙ୍କର ଜଣେ ସହଯୋଗୀ ଥିଲେ ପିଲେ? ନିମ୍ନୋକ୍ତ କିଏ କୋହଲରଙ୍କ ଜଣେ ସହଯୋଗୀ ଥିଲେ? ପାଭଲଭ ଥିଲେ, ଥର୍ନଡାଇକ୍ ଥିଲେ, ସ୍କିନର ଥିଲେ ନା କୋଫାକ ଥିଲେ? ତ ଉତ୍ତରଟି ହେଇଯିବ କୋଫାକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ଶିକ୍ଷଣ ଏବଂ ଅଭିପ୍ରେରଣ ବିଷୟର, ବୁଝିପାରୁଛ ତ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ପରୀକ୍ଷା 2024 ପାଇଁ ଏଜୁକେସନ୍ ଛାତ୍ରଛାତ୍ରୀମାନେ। ଉଦ୍ଦୀପକ ଅନୁକ୍ରିୟା ପ୍ରତିକ୍ରିୟା ସଂଯୋଗରେ ଡ୍ୟାସ୍ ଶିକ୍ଷଣ ରୂପରେଖ ରଖା ପାଇଥାଏ। ଉଦ୍ଦୀପକ ଅନୁକ୍ରିୟା ପ୍ରତିକ୍ରିୟା ସଂଯୋଗରେ ଡ୍ୟାସ୍ ଶିକ୍ଷଣ ରୂପରେଖ ପାଇଥାଏ। ପ୍ରଯତ୍ନ ପ୍ରମାତତ୍ଵ। କ'ଣ କିରେ ନା ପ୍ରଯତ୍ନ ପ୍ରମାତତ୍ଵ। ଏଡୱାର୍ଡ ଥର୍ନଡାଇକ୍ ଡ୍ୟାସ୍ ଦେଶର ନାଗରିକ। ଏଡୱାର୍ଡ ଥର୍ନଡାଇକ୍ ଆମେରିକାର ପିଲାମାନେ, ଆମେରିକା ଦେଶର ପିଲାମାନେ। ଶରୀର ବା ରୁଷୀୟ ଶରୀରତତ୍ତ୍ୱବିତ୍ ଇଭାନ ପେଟ୍ରୋଭିଚ ପାଭଲଭ ଡ୍ୟାସ୍ ଶିକ୍ଷଣ ତତ୍ତ୍ୱର ଆବିଷ୍କାର କରିଥିଲେ ପିଲେ। ତ ଉତ୍ତରଟି ହେଇଯିବ ଅନୁବନ୍ଧନ ଅନୁକ୍ରିୟାର, ଅନୁବନ୍ଧନ ଅନୁକ୍ରିୟାର ପିଲେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରରେ, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନ୍ତର୍ଦୃଷ୍ଟିର ପିଲେ ଉଲଫାକ କୋହଲର, ଉଲଫାକ କୋହଲର ପିଲେ। ଜନ୍ମଗତ ପ୍ରକୃତିଗତ ବା ସହଜାତ ଆଚରଣକୁ ଡ୍ୟାସ୍ କୁହାଯାଏ ପିଲେ। ଜନ୍ମଗତ ଓ ପ୍ରକୃତିଗତ ସହଜାତ ଆଚରଣକୁ ଡ୍ୟାସ୍ କୁହାଯାଏ, ପ୍ରତିବର୍ତ୍ତନ କୁହାଯାଏ। ଏକ୍ସଟ୍ରା କୋଶ୍ଚିନ୍ ବହୁତ ପାଇବ ପିଲେ, ଗାଇଡ଼ରୁ ଏବଂ ଟେଷ୍ଟ ପେପରରୁ, ବ୍ୟୁରୋ ବହିରୁ ଏକ୍ସଟ୍ରା କୋଶ୍ଚିନ୍ ପାଇବ ପିଲେ। ଯେଉଁ ଶିକ୍ଷଣ ଫଳରେ ସହଜାତ ପ୍ରତିବର୍ତ୍ତନ ଶିକ୍ଷଣ ପ୍ରତିବର୍ତ୍ତନରେ ପରିଣତ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ ନା ଅନୁବନ୍ଧିତ ପ୍ରତିବର୍ତ୍ତନ। ତାହାକୁ ଅନୁବନ୍ଧିତ ପ୍ରତିବର୍ତ୍ତନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅନୁବନ୍ଧିତ ପ୍ରତିବର୍ତ୍ତନର ଅନ୍ୟ ନାମ ଡ୍ୟାସ୍ ଅଟେ। ଅନୁବନ୍ଧିତ ପ୍ରତିବର୍ତ୍ତନର ଅନ୍ୟ ନାମ ଡ୍ୟାସ୍ ଅଟେ। ପ୍ରାଚୀନ ଅନୁବନ୍ଧନ ପିଲେ। କ'ଣ ନା ପ୍ରାଚୀନ ଅନୁବନ୍ଧନ। ଦ୍ୱିତୀୟ, ପ୍ରାଚୀନ ଅନୁବନ୍ଧନକୁ ମଧ୍ୟ ଡ୍ୟାସ୍ କୁହାଯାଏ। ପ୍ରାଚୀନ ଅନୁବନ୍ଧନକୁ ମଧ୍ୟ ଡ୍ୟାସ୍ କୁହାଯାଏ ନା ସଂକେତ ଶିକ୍ଷଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ସଂକେତ ଶିକ୍ଷଣ କୁହାଯାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଦେଖିଲେ ଲାଳ ବୋହିବାକୁ ଡ୍ୟାସ୍ କୁହାଯାଏ ପିଲେ। ଖାଦ୍ୟ ଦେଖିଲେ ଲାଳ ବୋହିବ, ଯେଉଁଟାକି ଡ୍ୟାସ୍ କୁହାଯିବ ପିଲାମାନେ। କ'ଣ କୁହାଯିବ ପିଲେ? ନା ଖାଦ୍ୟ ଲେଖିଲେ ଲାଳ ବୋହିବ, ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ, ଅନୁବନ୍ଧିତ ଅନୁକ୍ରିୟା। 10 ନମ୍ବର, ଅନୁବନ୍ଧିତ ଉଦ୍ଦୀପକ ଦ୍ୱାରା ଅନୁବନ୍ଧିତ ପ୍ରତିକ୍ରିୟା ହୁଏ। ଅନୁବନ୍ଧିତ ଉଦ୍ଦୀପକ ଦ୍ୱାରା ଅନୁବନ୍ଧିତ ପ୍ରତିକ୍ରିୟା ହୁଏ। ଯଦି ସମ୍ପର୍କ ନ ରୁହେ, ତେବେ ତାହା ଧୀରେ ଧୀରେ ହ୍ରାସ ପାଏ ଏବଂ ଏକ ଉଦ୍ଦିଷ୍ଟ ସମୟରେ ବିଲୁପ୍ତ ହୁଏ। ଏହି ବିଲୁପ୍ତ ହେବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ ପିଲାମାନେ। ତ ଉତ୍ତରଟି କ'ଣ ପିଲାମାନେ ହେଇଯିବ ନା ଲୁପ୍ତ କ୍ରିୟା ପିଲା। ଏଇଠି ଉତ୍ତର ହେଇଯିବ ଲୁପ୍ତ କ୍ରିୟା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୁପ୍ତ କ୍ରିୟା ପରେ କିଛି ସମୟ ବ୍ୟବଧାନ ଦେଇ ଅନୁବନ୍ଧିତ ଅନୁକ୍ରିୟା ପୁନଃ ଉଦ୍ରେକ ହେଲେ ତା ଡ୍ୟାସ୍ ହୁଏ ନା ସ୍ୱତଃସ୍ଫୂର୍ତ୍ତ ପୁନଃପ୍ରାପ୍ତି ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନୂଆ ଉଦ୍ଦୀପକଟି ମୂଳ ଉଦ୍ଦୀପକ ସହ ଯେତେ ସାଦୃଶ୍ୟ ରକ୍ଷା କରିବେ, ସେତେ ମୂଳ ଉଦ୍ଦୀପକର ପ୍ରତିବଦଳରେ ଅନୁକ୍ରିୟା ସୃଷ୍ଟି ହେବ। ଏହି ପ୍ରକ୍ରିୟାଟି ଡ୍ୟାସ୍ ଅଟେ ନା ବ୍ୟାପ୍ତିକରଣ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସମଜାତୀୟ ପିଲେ, ସମଜାତୀୟ ସାଦୃଶ୍ୟ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ବ୍ୟାପ୍ତିକରଣ କୁହାଯାଏ। ମାତ୍ର ପ୍ରଭେଦ ଥିଲେ ଉଦ୍ଦୀପକ ପ୍ରତି ପ୍ରାଣୀର ପୃଥକ ପୃଥକ ଅନୁକ୍ରିୟା ସୃଷ୍ଟି ହୁଏ। ଏହା ଡ୍ୟାସ୍ ଅଟେ, ବିବେଚନା। ଗେଷ୍ଟାଲଟ ଏକ ଜର୍ମାନୀ ଶବ୍ଦ, ଯାହାର ଅର୍ଥ ଡ୍ୟାସ୍ ଅଟେ ନା ସମଗ୍ରାକୃତି ଅଟେ ପିଲେ। କୌଣସି ପରିସ୍ଥିତି ବା ସମସ୍ୟାର ବିଶ୍ଳେଷିତ ଅଂଶମାନଙ୍କ ସହ ପୂର୍ଣ୍ଣ ସମସ୍ୟା ପିଲେ, ପୂର୍ଣ୍ଣ ସମସ୍ୟା ସମଗ୍ର ଭାବରେ ପ୍ରତ୍ୟକ୍ଷ କରିହୁଏ। ହଁ, ଡ୍ୟାସ୍ ପିଲେ, ଅନ୍ତର୍ଦୃଷ୍ଟି ପିଲେ। ଓକେ, ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ପ୍ରଶ୍ନକୁ ଆଲୋଚନା କରିବା ଶିକ୍ଷଣର ବ୍ୟୁରୋ ବହିର +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍। ପିଲାମାନେ, ଆମେ ବ୍ୟୁରୋ ବହିରୁ ପ୍ରଶ୍ନ ଆଲୋଚନା କରୁଛେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ଏବଂ ପିଲେ, ଆଜି ୱିକଲି ପ୍ରଥମ ଟେଷ୍ଟ।